ଜୀବନ ଯୌବନର ବଳିକି ଆମେ ଶସ୍ତା ନାଚର ତାଳେ ତାଳେ ଯେଉଁ ନାଚୁଛନ୍ତି ନଗ୍ନ ନୃତ୍ୟ, ସେ ନଗ୍ନ ନୃତ୍ୟକୁ ପ୍ରଦର୍ଶନ କରି ତାଙ୍କ ବଳିଦାନକୁ ଆମେ ବ୍ୟର୍ଥ ହେବାକୁ ଦେବୁ ନାହିଁ। ନିଶ୍ଚିତ ଭାବେ ଓଡ଼ିଶାର ସବୁ ସମାଜ, ମୁଁ ଖାଲି କହୁନାହିଁ ସରକାରଙ୍କର ଏହା ଦାୟିତ୍ୱ, ଏହା ସମସ୍ତଙ୍କର ଦାୟିତ୍ୱ। ଆମେ ଏଭଳି ଏକ ସରକାର ଥିଲା ଯେଉଁମାନେ ଓଡ଼ିଶାର ସଂସ୍କୃତି ବିକୃତ ହେଲା ବେଳେ ଏମାନେ ହସୁଥିଲେ ବା ଏମାନେ ସେ କାମକୁ ଉତ୍ସାହିତ କରୁଥିଲେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏ ଅପସଂସ୍କୃତିକି ବନ୍ଦ କରିବୁ। ଏ ଅପସଂସ୍କୃତି ବନ୍ଦ କରିବା ପାଇଁ ଯାହା ଦରକାର ହେବ ଆଇନିତ ପ୍ରଣୟନ ହେବ। ଯଦି ତା ସତ୍ତ୍ୱେ ସେମାନେ ନ ଶୁଣିବେ, ନିଶ୍ଚିତ ଭାବେ ଠେଙ୍ଗେଣି ପାହାର ହେବ, ୟା ଦେହରେ କୌଣସି
ଆଉ ଗୋଟେ କଥା ଆପଣଙ୍କୁ ଜାଣିବା, ଜଲିଉଡ଼ ଜଗତ ବା ଯାତ୍ରା ଜଗତରେ ଗୋଟେ ନୂଆ ମାନେ ଇଏ ସୃଷ୍ଟି ହେବ ବୋଲି ଆଶା ପ୍ରକାଶ କରାଯାଉଛି। ସମସ୍ତେ ବୁଦ୍ଧିଜୀବୀ କୁହନ୍ତୁ ବା ଯୁବକ କୁହନ୍ତୁ, ଗୋଟେ ଦିଗହରା ହେଇଯାଉଛନ୍ତି ଏଇଥିପାଇଁ ଯେ ଯାତ୍ରାର ଅଶ୍ଳୀଳତାକୁ ନେଇ। ଆମ ସହିତ ଅଛନ୍ତି ବିଧାୟକ ଏକାମ୍ରର ବାବୁ ସିଂ ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ଅସ୍ମିତା କଥା ସବୁବେଳେ କୁହନ୍ତି। ଯେତେ ସାଂସ୍କୃତିକ ମଞ୍ଚ ହୁଏ ବାବୁ ସିଂ ଗୋଟିଏ କଥା କୁହନ୍ତି, ଓଡ଼ିଆର ସଂସ୍କୃତି, ଓଡ଼ିଆର ସଭ୍ୟତା। ତାଙ୍କ ସହିତ ସିଧାସଳଖ ବାବୁ ସିଂ, ଆପଣଙ୍କୁ ବ୍ୟଥିତ କରିଛି ଏ ଯାତ୍ରାରେ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ ହେଉଛି, ବିଶେଷ କରି ମହିଳାମାନେ ଅଶ୍ଳୀଳ ନାଚ ନୃତ୍ୟ କରୁଛନ୍ତି, ବାସ୍ତବରେ ଆକୁ ରୋକ ଲଗାଇବା ପାଇଁ ଆପଣଙ୍କ ସରକାର ଦାୟିତ୍ୱବାନ ହେବେ କି? କାରଣ ବିଧାନସଭା ପାଇଁ ପ୍ରଶ୍ନ ଉଠାଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର କଳା ସଂସ୍କୃତି ହେଉଛି ପୃଥିବୀର ଶ୍ରେଷ୍ଠ ସଂସ୍କୃତି। ଓଡ଼ିଶାର କଳା ହେଉ, ଓଡ଼ିଶାର ସଂସ୍କୃତି ହେଉ, ଏବଂ ସେ କଳା ସଂସ୍କୃତିକି ନେଇକି ଆମେ ବଞ୍ଚିଛୁ। ଯେଉଁ ରାଜ୍ୟର ସଂସ୍କୃତି ଭୁଷୁଡ଼ି ପଡ଼ିବ, ସେ ରାଜ୍ୟ ଅଳ୍ପ ଦିନରେ ଭୁଷୁଡ଼ି ପଡ଼ିବ ତା ନୁହେଁ। ତେଣୁ ଏକ ବିଧାୟକ ନୁହେଁ, ଓଡ଼ିଶାର ଏକ ପୁଅ ହିସାବରେ ନିଶ୍ଚିତ ଭାବରେ ମୁଁ କହିବି, ଏ କଥାକୁ ରୋକ ଲଗାଇବା ପାଇଁ ମୁଁ ଆଗକୁ ଆସିବି। ଏଥିପାଇଁ ଯାହା କଷ୍ଟ କରିବାକୁ ପଡ଼ିବ ନିଶ୍ଚିତ ଭାବେ କରିବୁ। ଓଡ଼ିଶା କଳା ସଂସ୍କୃତିକି ଯେଉଁମାନେ ଅପସଂସ୍କୃତି କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ସେଥିପାଇଁ ଆମେ ବାଧା ଦେବାକୁ ଚେଷ୍ଟା କରିବୁ, ସେଥିପାଇଁ ବନ୍ଦ କରିବୁ।
ଆପଣ କହିଲେ ଯେ ବିଧାୟକରୁ ଉର୍ଦ୍ଧ୍ୱରେ ରହିକରି ଗୋଟେ ଓଡ଼ିଆର ପୁଅ, ଓଡ଼ିଆର ଭାଇ ହିସାବରେ ଏ କଥା କରୁଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି ଏ ଯାତ୍ରାରେ ଅଶ୍ଳୀଳତାକୁ ପାଇଁ ଦାୟୀ କିଏ? ଯାତ୍ରା ପାର୍ଟି ମାଲିକ, କମିଟି ନା କିଛି କଳାକାର ନା ଦର୍ଶକ?
ନାଇଁ, ଏଥିପାଇଁ ମୁଁ କହିବି ତ ପ୍ରାରମ୍ଭ କେଉଁଠି ହେଇଛି ମୁଁ ଜାଣିନାହିଁ। ଯଦି ଏ କଥାକୁ ପଚରାଯାଏ, ଅଣ୍ଡା ଆଗ ନା କୁକୁଡ଼ା ଆଗ, ସେ କଥା ଆସିବ। ତେଣୁ ତାକୁ ଆମେ ନିଶ୍ଚିତ ଭାବେ ବନ୍ଦ କରିବା ଦରକାର। ଏଭଳି ସଂସ୍କୃତି ଯଦି ଚାଲିବ, ଆଗାମୀ ପିଢ଼ି ମୁଁ ଜଳ ଜଳ ଦେଖାଯାଉଛି ନଷ୍ଟ ହୋଇଯିବ। ଓଡ଼ିଶାର କଳା ସଂସ୍କୃତି ପାଇଁ ଯେଉଁ ଆମେ ଗର୍ବ ଅନୁଭବ କରୁଛୁ, ଯେଉଁ ମହାନ ନେତୃତ୍ୱମାନେ ଓଡ଼ିଶା ପାଇଁ ଝାସ ଦେଇଛନ୍ତି, ନିଜ ଜୀବନ ଯୌବନକୁ ବଳି ଦେଇଛନ୍ତି, ତାଙ୍କ ଜୀବନ ଯୌବନର ବଳିକି ଆମେ ଶସ୍ତା ନାଚର ତାଳେ ତାଳେ ଯେଉଁ ନାଚୁଛନ୍ତି ନଗ୍ନ ନୃତ୍ୟ, ସେ ନଗ୍ନ ନୃତ୍ୟକୁ ପ୍ରଦର୍ଶନ କରି ତାଙ୍କ ବଳିଦାନକୁ ଆମେ ବ୍ୟର୍ଥ ହେବାକୁ ଦେବୁ ନାହିଁ।
ଆଇଟମ୍ ଡ୍ୟାନ୍ସର ଯଦି ଦେଖନ୍ତି, ଯାତ୍ରାରେ 3-4 ଜଣ ଆଇଟମ୍ ଡ୍ୟାନ୍ସର ମହିଳା ଅଛନ୍ତି, ଯାହାଦ୍ୱାରା କି ଆପଣମାନେ ସରକାର ଥାଇ ଅପନିନ୍ଦା ଉଠାଉଛନ୍ତି ବା ଓଡ଼ିଶାର ସଂସ୍କୃତି ନଷ୍ଟ ହେଉଛି। ବାସ୍ତବରେ ସେମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, ସେମାନେ ଖୁଲମ ଖୋଲା କହୁଛନ୍ତି ପୂର୍ବ ସରକାରରେ ବି କିଛି ହେଲାନି, ବର୍ତ୍ତମାନ ମୋହନ ମାଝୀର ସରକାର ସିଏ ବି କିଛି କରିପାରିବେନି, ତାଙ୍କର ଯେ ନିର୍ଦ୍ଦିଷ୍ଟ ବାଡ଼ି ଦେବେ। ବାସ୍ତବରେ ଏକ ଆଇନ ଆସିବ କି ଗୋଟେ ଦାବି ରହିବ କି ଆପଣ ପୁରା ଦୃଢ଼ ପ୍ରତିଶ୍ରୁତିବଦ୍ଧ ରହିବ ଭାରତୀୟ ଜନତା ପାର୍ଟି ଯେ ଆଗାମୀ ଯାତ୍ରା ବର୍ଷ ହୁଏତ ଏବେ ଖଣ୍ଡଗିରି ଯାତ୍ରା ଆଉ କିଛି ଦିନ ପରେ ଆସିବ, ହୁଏତ ଏଠି ନ ହେଇପାରେ ବାବୁ ସିଂ, ଗାଁ ଗହଳିରେ ଅନେକ ଯାତ୍ରା ହେଉଛି ଯେଉଁଠିକି ମା ମାଉସୀମାନେ ବାପାମାନେ ଯାଉଛନ୍ତି ନାଟକ ଦେଖିବା ପାଇଁ, ସିଏ ଦେଖିପାରୁନାହାନ୍ତି, ଉଲଗ୍ନ ଅବସ୍ଥାରେ ନାଚ ହେଉଛି। ଆକୁ ବନ୍ଦ କରିବା ପାଇଁ ଆପଣଙ୍କର ପଦକ୍ଷେପ କ'ଣ ରହିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ଖାଲି ସରକାର ଦାୟିତ୍ୱ, ଲୋକ, କମିଟି, ବିଧାୟକ ଏମାନଙ୍କ ଦାୟିତ୍ୱ ରହିବ ନା ନାହିଁ?
ନାଇଁ, ନିଶ୍ଚିତ ଭାବେ ଓଡ଼ିଶାର ସବୁ ସମାଜ, ମୁଁ ଖାଲି କହୁନାହିଁ ସରକାରଙ୍କର ଏହା ଦାୟିତ୍ୱ, ଏହା ସମସ୍ତଙ୍କର ଦାୟିତ୍ୱ। ଆମେ ଏଭଳି ଦୃଶ୍ୟ ଦେଖିବୁ ନାହିଁ, ଆମେ ଶପଥ କରିବା ଉଚିତ। ଆମେ ଏଭଳି କାର୍ଯ୍ୟ କରିବା ଉଚିତ ନୁହେଁ ଯାହା ସଂସ୍କୃତି ବିରୋଧୀ। ଯାତ୍ରା ମାଲିକମାନେ ଏକଥାକୁ ମଧ୍ୟ ସ୍ପଷ୍ଟ ଭାବେ ଘୋଷଣା କରିବା ଉଚିତ। ଯେଉଁମାନେ କମିଟି ନାଚ ଯାତ୍ରା ପକାଉଛନ୍ତି, ସେମାନେ ମଧ୍ୟ ସେମାନଙ୍କ ମଞ୍ଚରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି, ସେ କଥା ମଧ୍ୟ ସେମାନେ ଆଫିଡେଭିଟ୍ ବା ଶପଥ କରିବା ଉଚିତ। ତେଣୁ ଏ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର, ନଚେତ୍ ପରବର୍ତ୍ତୀ ପିଢ଼ି ପାଖେ ଆମେ ଉତ୍ତରଦାୟୀ ରହିଯିବା। ଏଭଳି ଏକ ସରକାର ଥିଲା ଯେଉଁମାନେ ଓଡ଼ିଶାର ସଂସ୍କୃତି ବିକୃତ ହେଲା ବେଳେ ଏମାନେ ହସୁଥିଲେ ବା ଏମାନେ ସେ କାମକୁ ଉତ୍ସାହିତ କରୁଥିଲେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏ ଅପସଂସ୍କୃତିକି ବନ୍ଦ କରିବୁ। ଏ ଅପସଂସ୍କୃତି ବନ୍ଦ କରିବା ପାଇଁ ଯାହା ଦରକାର ହେବ ଆଇନିତ ପ୍ରଣୟନ ହେବ। ଯଦି ତା ସତ୍ତ୍ୱେ ସେମାନେ ନ ଶୁଣିବେ, ନିଶ୍ଚିତ ଭାବେ ଠେଙ୍ଗେଣି ପାହାର ହେବ, ୟା ଦେହରେ କୌଣସି
ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଯାତ୍ରା ପାର୍ଟି ମାଲିକମାନେ ପାଖାପାଖି 100-200 କଳାକାରଙ୍କୁ ନେଇ ଯାତ୍ରା କରନ୍ତି। ଯଦି ଏଭଳି ଆଇଟମ୍ ସଙ୍ଗ ନ ହେବ, ସେମାନେ ଦାବି କରୁଛନ୍ତି କମିଟି ବିଜନେସ୍ କରିପାରିବନି, ଲୋକ ଯାତ୍ରା ପାର୍ଟି, ଯାତ୍ରା ଗୋଟେ ଶିଳ୍ପ ହୁଏତ କହିପାରିବେ ଆପଣ, ସିଏ ବନ୍ଦ ଧୀରେ ଧୀରେ ହେଇଯାଇପାରିବ। ବାସ୍ତବରେ ଲୋକେ ଚାହୁଁଛନ୍ତି ବୋଲି ଇଏ ହେଉଛି, ଲୋକଙ୍କର।
ମାନସିକତା ପରିବର୍ତ୍ତନ ହେବ କି? ଆପଣ ଚାହୁଁଛନ୍ତି ଯେ ଆଇଟମ୍ ସଙ୍ଗ ନ ହୋଇ କ'ଣ ହେଲେ ଲୋକ ଦେଖିବେ ବୋଲି ବାବୁ ସିଂ ଆଶା ପ୍ରକାଶ କରୁଛନ୍ତି, ଏଇଥିପାଇଁ ଯେ ଆପଣ ସଂସ୍କୃତିକୁ ଭଲ ପାଆନ୍ତି, ଆପଣ ସମାଜରେ ଗୋଟେ ନୂଆ ଧାରା ସୃଷ୍ଟି କରନ୍ତି ବାବୁ ସିଂ ବ୍ୟକ୍ତିଗତ ଭାବରେ।
ସେଠି ବସୁନାହିଁ। ପରିବାର ଦେଖିକି ଯଦି ସମ୍ଭବ ନୁହଁ ଆମ କଳା ସଂସ୍କୃତିକି ଦେଖିବା, ତାହେଲେ ସେ କଳା ସଂସ୍କୃତି କ'ଣ ପାଇଁ? କେତେ ଜଣ ଦେଖୁଛନ୍ତି? ଆଜି ଯାତ୍ରାକୁ ଦେଖିବେ, ବହୁତ ମହିଳା ଚାହୁଁଛନ୍ତି ଯାତ୍ରା ଦେଖିବାକୁ, ସେ ତାଙ୍କର ବି ଏଣ୍ଟରଟେନମେଣ୍ଟ ଅଛି। ତେଣୁ ଏ କଥାକୁ ଆମେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, ଯଦି ଓଡ଼ିଶାର କଳା ସଂସ୍କୃତି କି ଆମେ ଅପସଂସ୍କୃତି କରିଦେବା, ତାହେଲେ କିଭଳି? ଯିଏ କହୁଛନ୍ତି ନାଇଁ ଦେଖେଇଲେ ଚାଲିବନି, ମଦ ଯଦି ଆଜ୍ଞା ଭଲ ହେବ ତାହା କ'ଣ ପ୍ରସାଦ ସାଙ୍ଗେ ଖିଆ ହେବ କି? ମଦ କାହାକୁ ଭଲ ଲାଗୁଥାଇପାରେ, କାହାକୁ ସୁସ୍ୱାଦୁ ଲାଗିପାରେ, ତାହା କ'ଣ ପ୍ରସାଦ ସାଙ୍ଗରେ ଖିଆଯିବ? ତେଣୁ ଏଭଳି ଅପସଂସ୍କୃତିକି ଆମେ ବନ୍ଦ କରିବୁ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି କ'ଣ ହେବା ଦରକାର, ଜଗନ୍ନାଥଙ୍କ ସଂସ୍କୃତିରେ ବହୁତ ନାଚ ଅଛି। ଆମେ ମୂଳରୁ ଦେଖିଛୁ ପିଲାବେଳୁ ନାଚକ ପୂର୍ବରୁ ନୃତ୍ୟ ନାଟିକା ହେଉଥିଲା। ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ବଣ୍ଟା ଯାଉଥିଲା। ଓଡ଼ିଶାର ସମାଜର ପ୍ରତ୍ୟେକ ଘର ପାଖରେ ଜଗନ୍ନାଥ ସଂସ୍କୃତି ପହଞ୍ଚୁଥିଲା, ଆମ କଳା ସଂସ୍କୃତି ଘରେ ଘରେ ପହଞ୍ଚୁଥିଲା ତା ମାଧ୍ୟମରେ। ତେଣୁ ପୁଣି ତାକୁ ଆରମ୍ଭ କରିବାକୁ ଆମେ ଦାବି କରିବୁ ନିଶ୍ଚିତ ଭାବେ। ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଚାଲିଚଳଣି, ପ୍ରଭୁଙ୍କର ପ୍ରତ୍ୟେକ ନୀତି ନିୟମ ଘରେ ଘରେ ପହଞ୍ଚୁ, ଏ ଅଶ୍ଳୀଳ ନୃତ୍ୟ ନୁହେଁ।
ଆଉ ଗୋଟେ କଥା, ଖାଲି ଯାତ୍ରା ନୁହେଁ, ଅର୍କେଷ୍ଟ୍ରାରେ ଆପଣ ଦେଖନ୍ତି ବାବୁ ସିଂ ବହୁତ ଅଶ୍ଳୀଳ ନୃତ୍ୟ ହୁଏ। ଯଦି ଆପଣ ଦେଖିବେ ଗଣେଶ ପୂଜାଠୁ ଆରମ୍ଭ କରି ପୂଜା ପାର୍ବଣ ଯେଉଁ ଅର୍କେଷ୍ଟ୍ରା ହୁଏ, ହୁଏତ ଭୁବନେଶ୍ୱର ହୁଏତ ଆପଣଙ୍କ ଆଖି ଆଗରେ ନ ଆସିପାରେ, ଅନ୍ୟ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳେ। ଖାଲି ଯାତ୍ରା ନା ଅର୍କେଷ୍ଟ୍ରା ନା ସୋସିଆଲ ମିଡ଼ିଆର ଯେଉଁ ୟୁଟ୍ୟୁବ୍, ଆକୁ ଉପରେ ଦାୟିତ୍ୱବାନ ହେବେ କି ରାଜ୍ୟ ସରକାର? ଅଶ୍ଳୀଳତା ଆଉ ହେବନି ରାଜ୍ୟରେ, ଅଶ୍ଳୀଳତା ନାଚ ହେବନି, ସଂସ୍କୃତିର ନାଚ ହେବ। ଯେଉଁ କଥା ଆପଣ କହିଲେ ଜଗନ୍ନାଥ ସଂସ୍କୃତିର କଥା ବା ଆମ ଓଡ଼ିଆ ପରମ୍ପରା କଥା, ସେ ଗୀତ ହେବ। ଯାତ୍ରା ଆପଣଙ୍କର ରହିଲା, ଅର୍କେଷ୍ଟ୍ରା ଆଉ ୟୁଟ୍ୟୁବ୍, ଏ ତିନିଟା ଉପରେ ରୋକ ଲଗେଇବେ କି ଆପଣ ସରକାର?
ନାଇଁ, ନିଶ୍ଚିତ ଭାବେ। ଯାତ୍ରା କଥା କହିଲେ, ଯେହେତୁ ଯାତ୍ରା ଦେଖାଯାଉଛି ସବୁଠି, ଅର୍କେଷ୍ଟ୍ରା ହେଉ କି ସେ ଯେଉଁ ମେଲୋଡ଼ି ହେଉ କି ୟୁଟ୍ୟୁବ୍ ହେଉ, ଯେଉଁଠି ଯେଉଁଠି ଆମ ଅପସଂସ୍କୃତି ବିରୁଦ୍ଧରେ ପ୍ରଚାର ପ୍ରସାର ହେଉଛି, ଆମ ସଂସ୍କୃତିକି ବିକୃତ କରାଯାଉଛି, ଆମ ସଂସ୍କୃତିକି ନଷ୍ଟ କରାଯାଉଛି, ସେ ସମସ୍ତ ପ୍ଲାଟଫର୍ମ ବନ୍ଦ ହେବା ଦରକାର। ସଂସ୍କୃତି ସହିତ ଆମେ ରହିବା ଦରକାର। ନଚେତ୍ ଯେଉଁମାନେ ଭାବୁଛନ୍ତି ଏକ ପଇସା ଉପାର୍ଜନ କରିବାର ବାଟ, ନିଶ୍ଚିତ ଭାବେ ତାଙ୍କରି ପିଢ଼ି, ତାଙ୍କରି ଦାୟଦମାନେ କାଲି ତାଙ୍କୁ ଉତ୍ତରଦାୟୀ ରଖିବେ ଏବଂ ଭର୍ତ୍ସନା ମଧ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବାବୁ ସିଂ, ଥିଲେ ଏକାମ୍ରର ବିଧାୟକ ଥିଲେ, ଯିଏକି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ତାଙ୍କ ମନରେ କଷ୍ଟ ହୋଇଛି, ବିଧାନସଭାର ଗୃହରେ ଜିରୋ ଆୱାରରେ ପ୍ରସଙ୍ଗ ରଖିଥିଲେ। ବାସ୍ତବରେ ତାଙ୍କ ସହିତ ଆମେ ଆଲୋଚନା କଲୁ, ସେ ଦାୟିତ୍ୱବାନ ଅଛନ୍ତି। ଯାତ୍ରାରେ ଅଶ୍ଳୀଳ ନାଚ ହେବନି, ଯଦି ଅଶ୍ଳୀଳ ନାଚ ହେବ ତାହେଲେ ପ୍ରତିବାଦ ନୁହଁ, ଦରକାର ପଡ଼ିଲେ ଠେଙ୍ଗାରେ ମଧ୍ୟ ପ୍ରହାର ହେବ। ଦେଖାଯାଉ ଆସନ୍ତା ଯାତ୍ରା ମହାକୁମ୍ଭ ଯେତେବେଳେ ରାଜଧାନୀର ଖଣ୍ଡଗିରିରେ ପଡ଼ିବ, ହୁଏତ ସେଠି ଅଶ୍ଳୀଳତା ନ ହୋଇପାରେ। ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ମାଲିକଙ୍କ ପାଇଁ କ'ଣ ରହୁଛି ଆଇନ, ଏବଂ ସିଏ ଖାଲି ଯାତ୍ରା କଥା ନୁହଁ, ଏବଂ ଯେଉଁ ଅର୍କେଷ୍ଟ୍ରା ସବୁ ରହିଛି, ପାର୍ବଣ ସମୟରେ ଯେଉଁ ଅର୍କେଷ୍ଟ୍ରା, ମେଲୋଡ଼ି ଅର୍କେଷ୍ଟ୍ରା ସବୁ ଥାଆନ୍ତି, ସେମାନଙ୍କର କଥା ମଧ୍ୟ କହିଛନ୍ତି ଏବଂ ସୋସିଆଲ ମିଡ଼ିଆର କଥା କହିଛନ୍ତି। ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ସାଧାରଣ ଲୋକଙ୍କ ସରକାର ଏ ଅଶ୍ଳୀଳତା ଉପରେ ରୋକ ଲଗେଇ ପାରୁଛୁ ନା ନାହିଁ ତାହା ସମୟକୁ ଅପେକ୍ଷା। ବିଧାନସଭାରୁ କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.